ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଲାଇଫଷ୍ଟାଇଲ୍ ଆଉ ଗୋଟେ ନେଇ ଆସେ ଆପଣଙ୍କୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ତ ଏବେ ତ କଣ୍ଟିନ୍ୟୁ ତ ଚାଲିବ, କଣ୍ଟେଣ୍ଟ ମିଳୁ କି ନ ମିଳୁ। ଆଉ ଦେଖିପାରୁଥିବେ, ମୁଁ ତ ସକାଳୁ ଉଠିକି, ମାନେ ମୋ ବ୍ୟାକଗ୍ରାଉଣ୍ଡରେ ଅଛି ମଶାରୀ, ମୁଁ ଉଠିକି ଜଷ୍ଟ ଭିଡ଼ିଓ କରୁଛି। ଆଜି ଆମର ମାଛ ଧରା ହେବ, ମାନେ ଗଡ଼ିଆର। ଆଉ ମାଛ ବାଲା ତ ଆସିସାରିଲେଣି, ଜାଲ ବାଲା। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ନାହିଁ, ମଜାମସ୍ତି ଆଜି ଦିନରେ ଆପଣମାନଙ୍କୁ ସେୟାର କରିବା। ଆଉ ଯଦି ନୂଆ ଆସିଛନ୍ତି, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଆସିକି ତ ଗାଡ଼ିରେ ତ କଭର୍ ତ ଖୋଲିଦେନି, କାହିଁକି ନା ମାନେ କଲ୍ ତ କଲେଣି ମାଛ ଧରିବା ପାଇଁ, ଆଉ ମୋର ଟିକେ ଡେରି ତ ହେଇଗଲା ଉଠିବା। ଆଉ ଚାଲନ୍ତୁ ଯିବା ଯାଇ। ଫାଇନାଲି ମୁଁ ତା ସହିତ ପହଞ୍ଚିଗଲି ଆମ ରୋଡ଼ରେ। ଦେଖିପାରୁଥିବେ, ଆସିକି ତ ପହଞ୍ଚି ଯାଇଛନ୍ତି ଆଉ ମାଛ ଧରିବେ ବୋଲି ପୁରା ପ୍ରିପାରେସନ୍ ପୁରା ଲାଗି ଯାଇଛନ୍ତି। ମୁଁ ବି ଏବେ ତା ସହିତ ପହଞ୍ଚିଗଲି, ଆଉ ଚାଲନ୍ତୁ ଯିବା। ଫାଇନାଲି ତ ମୁଁ ତା ସହିତ ଏବେ ତ ଆମ ତ ଗଡ଼ିଆ ପାଖରେ ତ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ କେତେ ଜୋର ଖରା ସକାଳୁ ସକାଳୁ, ଆଉ ମୋ ଆଖି ତ ଉଠି ତ ମାନେ ଖୋଲି ପାରୁନି। ଆଉ ଦେଖିପାରୁଥିବେ, ଲୋକ ତ ତାଙ୍କର ତ ଜାଲ ତ ଖୋଲିଦେଲେଣି, କେତେ ମାଛ କ'ଣ ପଡ଼ୁଛି ଦେଖିବା।
ଫାଇନାଲି ଆମର ତ ମାଛ ଧରା ତ କମ୍ପ୍ଲିଟ୍ ତ ହେଇଗଲା। ଆମେ ଏବେ ଦେଖିପାରୁଥିବେ ଯାଉଛୁ ପୁରା କାଦୁଅର ପୁରା ଗଳିକି ପୁରା ଯାଉଛୁ। ଚପଲ ଏଇ ତ ଅଛି। ଆଉ ଦେଖିପାରୁଥିବେ କାଦୁଅ ଗୁଡ଼ କଉଳା। ସକାଳୁ ସକାଳୁ ଉଠି ମା କହିଲା ପୁରା ନାଳ ନର୍ଦ୍ଦମାର ଗଳ। ଆଉ ଦେଖିପାରୁଥିବେ, ମୁଁ ତା ସହିତ ପହଞ୍ଚିଲିଣି ଆମ ମେନ୍ ରୋଡ଼। ଆଉ ଯିବା, ମାଛ ଧରା କମ୍ପ୍ଲିଟ୍ ହେଇଗଲା। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ନାହିଁ ଆପଣମାନେ ଦେଖନ୍ତୁ। ମାଛ ଧରା ତ ସଇଲା, ଏବେ ତ ମୁଁ ଯାଉଛି ଘରକୁ। ଆଉ ଘରେ ଯାଇକି ପହଞ୍ଚେ, ଦେଖିବା କାଦୁଅ ଫାଦୁଅ ପୁରା ଗୁଡ଼। ଚାଲନ୍ତୁ ଯିବା। ଏଇ ଦେଖ ଆମ ଗାଁ ଯାଉଛି, ଏଇଟା ହେଲା ଆମ ଶିବ ମନ୍ଦିର। ଫାଇନାଲି ମୁଁ ତା ସହିତ ଘରେ ତ ପହଞ୍ଚିଗନି। ବ୍ରସ୍ ତ କରି ତ ପଳେଇ ଆସିଲି। ତା ଦେଖିପାରୁଥିବେ, ମା ତ ରାତିରେ ଭେଦେଇଥିଲା ସୁଲା ଆଉ ମାନେ ଗଜାମୁଗ। ଆଉ ଚାଲନ୍ତୁ ଖାଇଦେବା, ଏଇଠି ରଖିଦେନି। ଚାଲନ୍ତୁ ଖାଇଦେବା ଗଜାମୁଗ। ବ୍ରସ୍ ତ କରି ତ ଆସିସାରିଲା ପରେ ମା ଭେଦେଇଥିଲା, ଡେଲି ଡେଲି ଏବେ ଭେଦଉଛି, ଡେଲି ଡେଲି ଖାଉଛି। ଆଉ ଦେଖିପାରୁଥିବେ, ଏବେ ଡେଲି ଡେଲି ଗୋଟେ ପାଇଯାଇଛି। କହୁଛି ଡେଲି ସକାଳୁ ବିସ୍କୁଟ ଖାଉଛୁ, ତା ଅପେକ୍ଷା ଗଜା ମୁଗ ଆଉ ସୁଲା ଖା, ସୁଲା। ଫାଇନାଲି ମୁଁ ତା ସହିତ ପିଣ୍ଡାରେ ତ ବସିଯାଇଛି, କାହିଁକି ନା ଆଜି ଆସୁଛି ମୋ ମାଆର ମୋବାଇଲ ଅର୍ଡ଼ର କରାହେଇଥିଲା। ଆଉ ପାର୍ସଲ ବାଲା କଲ୍ କରିଥିଲେ, କହିଲେ ତୁମ ଦାଣ୍ଡରେ ଛିଡ଼ା ହେଇଥାଅ। ମୁଁ ତ ଛିଡ଼ା ହେଇଛି, ପାର୍ସଲ ବାଲା କେତେବେଳେ ଆସୁଛନ୍ତି, ମା ଫୋନ୍ଟା କେତେବେଳେ ଅନବକ୍ସିଂ ହେଉଛି ଆପଣମାନେ ଦେଖିଅନ୍ତୁ। ମୁଁ ଗୋଟେ ଅର୍ଡ଼ର କରିଥିଲି, ଭାଇ ଗୋଟେ ଅର୍ଡ଼ର କରିଥିଲା ଗୋଟେ ଫୋନ୍, ସେଇ ଫୋନ୍ ଆଜି ଆସୁଛି, କାହିଁକି ନା ମା ଫୋନ୍ ଗୋଟେ ଖରାପ ହେଇଯାଇଛି, ଆଉ ଗୋଟେ ନୂଆ ମୋବାଇଲ ଆସୁଛି ସେଇ ପାଇଁ। ଫାଇନାଲି ଆମର ତ ପଳେଇ ଆସିଛି ତ ମୋବାଇଲ। ଆଉ ଦେଖିପାରୁଥିବେ, ମୋବାଇଲ ତ ଏବେ ତ ଅନବକ୍ସିଂ କରିନି। ଆଉ ଦେଖିପାରୁଥିବେ, ମୋବାଇଲ ହେଲା ଓପୋ K30X 5G। ଆଉ ଦେଖିପାରୁଥିବେ, ଓପନ୍ କରିନି। ମୋବାଇଲ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ୱାଓ, ମୋବାଇଲ ଦେଖିପାରୁଥିବେ, ମୋବାଇଲ ତ ବଢ଼ିଆ ତ ହେଇଛି। ଆଉ ଦେଖିପାରୁଥିବେ, ମୋବାଇଲ ପୁରା ମସ୍ତ ମୋବାଇଲ ହେଇଛି। ଆଉ କ'ଣ ଦେଇଛି ଦେଖିବା ଏତାର। ମୋବାଇଲ ଖୋଳ ବି ଦେଇଛି।
ଫୁଲ ମୋବାଇଲ। ଆପଣମାନଙ୍କୁ ମୋବାଇଲ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ମୋବାଇଲ ଦେଖିପାରୁଥିବେ, ଇଏ ହେଲା ଓପୋ K30X। ଆଉ ଦେଖିପାରୁଥିବେ, ବଢ଼ିଆ ହେଇଛି ତ ମୋବାଇଲ। ଆଉ କଭର ସହିତ ମୋବାଇଲ ଦେଇଦେବା। ମୋବାଇଲ ତ ଓପନ୍ ତ କରିବା। ଆଉ ବଢ଼ିଆ ବି ଲାଗିଲା, ଦେଖିପାରୁଥିବେ, ପୁରା ମସ୍ତ ବି ଲାଗିଲା। ଆଉ ଗୋଟେ ମାଆର ଗୋଟେ ମୋବାଇଲ ଥିଲା, କେଉଁ ମୋବାଇଲଟା ଥିଲା ଆପଣମାନଙ୍କୁ ଦେଖାଉଛି। ଏଇ ମୋବାଇଲ ମାଆର ଥିଲା। ଏଇ ମୋବାଇଲ କ'ଣ ଓପୋ KAX ନା କ'ଣ ଓପୋର ଥିଲା ଏଇଟା, SAS। ଦେଖିପାରୁଥିବେ, ମୋବାଇଲ ବି ଭଲ ବି ଚାଲିଛି। ମେନ୍ ହେଲା ତା ସ୍ପିକର ମେନ୍ ହେଲା ବାଜୁ ନାହିଁ, ସେଇ ଯୋଗୁଁ ଭଲ ବି ଲାଗିଲାନି। ସେଇ ଯୋଗୁଁ କହିନୁ ଗୋଟେ ମୋବାଇଲ ଗୋଟେ ମାଆର ଗୋଟେ ଅର୍ଡ଼ର କରିଦେମୁ। ଆଉ ମୋବାଇଲ ଫାଇନାଲି ଆଜି ଆସି ତ ପହଞ୍ଚିଗଲା। ମାଆକୁ ଆଜି ଦବା ମୋବାଇଲ, ମାଆର ରିଆକ୍ସନ୍ ତ ଜାଣିବା, କିନ୍ତୁ ମୁଁ ଭିଡ଼ିଓ କରିପାରିବି କି ନ କରିପାରିବି ଆମ ଦେଖିପାରୁଥିବେ, ଏଠି ଆମର ଖରାର ଶୁଖା ହେଇଛି ଫୁଲଝରି, ଜଳା ହବ ବୋଲି ଆର ବର୍ଷିଆ ଏଇ ଛୁଆଟା ରଖିଛି ଆର ବର୍ଷିଆ।
ଜଳୁଛି ନା ଜଳୁନି ଫେରେ?
ହଁ, ଜଳୁଛି। ଏଠି ନଡ଼ିଆ ତେଲ ବି ରହିଛି କି ନଡ଼ିଆ ତେଲ ନାହିଁ। ହଁ, ଏ ବମ୍ କାଲି ଲଗେଇଥିନି, ଫାଟି ନାହିଁ। ଦେଖିବା କାଲି ଫାଟିଛି ନା ନାହିଁ। ଏଇ ଫାଟି ନାହିଁ। ଗାଁକୁ ତ ଆସିଲାନି ତ ପରିବା ବିକ୍ରି। ଆଉ ସୁନ୍ଦେଇ କ'ଣ କ'ଣ ନଉଛି ଦେଖିବା। ସେ ତ ଫାଷ୍ଟ ତ ଟମାଟୋ ତ ବାଛିଲାଣି। ଆଉ କ'ଣ?
ହେଇଗଲା।
ଟମାଟୋ କେତେ ନେବ? ଅଧ କିଲୋ। ସାରୁ ନଉନୁ? ଟମାଟୋ ସାରୁ ୟାର।
ବାଇଗଣ କେତେ ଟଙ୍କା? ନା, ବାଇଗଣ ନେବି ନାହିଁ। ଭେଣ୍ଡି?
ଭେଣ୍ଡି ଗୋଟେ ଭେଣ୍ଡି 20 ଟଙ୍କା।
ନଉନୁ, ସେ ଅନଉଛି।
କୁନ୍ଦୁରି ଆଣିନ?
କୁନ୍ଦୁରି ଆସୁନି ତ କେଇବାରେ। ଭେଣ୍ଡି ସବୁ ଭଲ ଅଛି, ଭଙ୍ଗା ଭଙ୍ଗି କରିନା, ସବୁ ଭଲ ଅଛି।
ଓ ୟା ବିକାଶ ଡଲା ନେଇ ଆସୁ ଟିକେ।
ଚାଲ।
ନେଇକି ଯା।
ଫାଇନାଲି ବାଜି ଯାଇଛି ଟାଇମ୍ 12ଟା ପାଖାପାଖି। ଆଉ ମୁଁ ତ ଏବେ ତ ବୁଟ୍ ତ ସଫା କରିମି ବୋଲି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ବୁଟ୍ ମୋ ପାଖର, କାହିଁକିନା କାଳୀ ପୂଜା ଆଇଲାଣି। ବୁଟ୍ ଯଦି ନ ସଫା କରିମି ଆଉ ଫେର ପିନ୍ଧିକି କ'ଣ ବୁଲିମି? ବୁଟ୍ ସଫା କରିମି ନା। ଆଉ ବୁଟ୍ ଦେଖିପାରୁଥିବେ, ସଫା କରିମି ବୋଲି ଏବେ ପୁରା ବାହାରି ଯାଇଛି ଟ୍ୟୁବୱେଲ୍ ପାଖକୁ। ନୁଙ୍ଗୁରା ହେଇକି କୋଳା ଦେଖିପାରୁଥିବେ ପଡ଼ିଛି। ଚାଲନ୍ତୁ ସଫା କରିଦେବା। ଫାଇନାଲି ବୁଟ୍ ତ ସଫା ତ ସରିଗଲା। ଆଉ ଦେଖିପାରୁଥିବେ କଲର୍ ଗୋଟେ କୋଉ ଭଳିଆ ଦେଖାଯାଉଛି, ମାନେ ପୁରା ଶୁଖି ସାରିଲା ପରେ ପୁରା ହ୍ୱାଇଟ୍ ହେଇଯିବ। ଦେଖିପାରୁଥିବେ, ବହୁତ ପରିଶ୍ରମ ପରେ ଯାଇ ବୁଟ୍ ଧୁଆ ସଇଲା। ଚାଲନ୍ତୁ ଖାଇଦେବା ଟିକେ, ଖାଇଦେଇକି ରେଷ୍ଟ ନେଇକି। ଫାଇନାଲି ମୁଁ ଶୋଇ ପଡ଼ିଥିନି, ମାନେ କେତେଟା ବେଳୁ? 2ଟା ବେଳୁ ମୁଁ ଶୋଇ ପଡ଼ିଛି। ବର୍ତ୍ତମାନ ଟାଇମ୍ ବାଜିଲାଣି 5:30। ଆଉ ଦେଖିପାରୁଥିବେ 5:30 40 ନା କେତେ ବାଜିଲାଣି। କୋହଳା ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ସାଙ୍ଗେ ସାଙ୍ଗେ ଆସି ତ ଆମେ ତ ପହଞ୍ଚିଗଲୁ ତ ତିଇଠି, କାହିଁକିନା ବେଶୀ ଲେଟ୍ ତ ହେଇଗଲାଣି, କାହିଁକିନା ଅନ୍ଧାର ହେଇ ଶୀତ ଦିନିଆ। ସେଇ ଯୋଗୁରୁ ଆମେ ତ ବେଣୁସ ତ ପଳେଇ ଆଇଲୁ ମାର୍କେଟ। ଦେଖିପାରୁଥିବେ କାଳୀ ପୂଜା ପାଇଁ ତ ମାର୍କେଟ ତ ପୁରା ତ ସଜାସଜି ତ ଚାଲିଛି। ଆମେ ଆଉ କିଛି ଘର କିଛି ଜିନିଷ କିଛି ନେବାର ଅଛି, ନେଇକି ତାପରେ ପଳେଇବା। ବନ୍ଦ କରିଦେ। ନା ନା ନା, ଆମେ ଏବେ ଯାଉଛୁ ମାର୍କେଟ। ବାଣ ଦୋକାନ ବସିଗଲାଣି ନା, ଆମେ ଚାଲିଯିବା। କୋଉଠି ଆସିକି ପହଞ୍ଚିଗଲୁ?
କାଳୀ ପଡ଼ିଆରେ।
କାଳୀ ପଡ଼ିଆ କି ବଢ଼ିଆ କେମିତି ସଜା ହେଇଛି ରେ ଓନା। ଦେଖିପାରୁଥିବେ କାଳୀ ଠାକୁର ତ ରଙ୍ଗ ତ ଦିଆ ହଉଛି। ଆଉ ଏପଟରେ ଦେଖିପାରୁଥିବେ ସାଇଟ୍ ଡେକୋରେସନ ତ ଦିଆହବ। ଆଉ ଦେଖିପାରୁଥିବେ ପୁରା କାଳୀ ଠାକୁର ତ ରଙ୍ଗ ତ ପୁରା ତ ଅଧା ଅଧି କମ୍ପ୍ଲିଟ୍ ତ ହେଇଗଲାଣି। ଆଉ ଦେଖିପାରୁଥିବେ ଏପଟରେ ତ ବାଣ ଦୋକାନ ତ ଦେଖିପାରୁଥିବେ ପୁରା ଲୋକ କେହି ନାହାନ୍ତି, କାହିଁକି ନା ଏତେ ବି ଲୋକ ନାହାନ୍ତି। ଆଜି ବି ଫାଷ୍ଟ ହେଲା, ଆଉ କାଲିଠୁ ଦେଖିପାରୁଥିବେ ଲୋକ କେତେ ସାରା ହେଇଯିବେ ଲୋକ। ଆମେ ବି ଟିକେ ଆସିଛୁ, ଟିକେ ବୁଲିବାଲି ବି ଟିକେ ପଳେଇମୁ। ଆମେ ନେବୁ ତ ବାଣ, ତ କାଲିକି ତ ନମୁ ବାଣ। କାଳୀ ପୂଜାର ବାଣ ବିକ୍ରି ହେଲାଣି, ଆମେ ବି ଜାଣିନଥିଲୁ। ଆମେ କାଲି ସକାଳେ ଆସିବୁ, ବାଣ ନମୁ।
ପଇସା ଦଉନା ବାଣ କିଣି, ପଇସା ଦଉନା ବାଣ।
ପଇସା ମୁଁ କୋଉଠୁ ପଇସା ଆଣିବି କହୁନୁ? ତମେ ତ ଇନଷ୍ଟାଗ୍ରାମର ପଇସା ପାଉଛ, ତମେ ଇନଷ୍ଟାଗ୍ରାମର ପଇସା ପାଉଛ। ଏଇ ଛୁଆଟା ଯେମିତି ମୁହଁ ଶୁଖଉଛି।
କିଛି ନୁହଁ।
ବାଣ ଦୋକାନ ହେଇ ଆମେ ଏଠି ବାଣ ଖାଲି ଖୁଜୁର ଖୁଜୁର ହଉଛୁ, କୋଉଠୁ ବାଣ ନମୁ?
ଚାଲିବା।
ଚାଲ ମାର୍କେଟ ଯିବା, କ'ଣ ନବା ପନିପରିବା ନେଇ ପଳେଇବା।
ରହିଲୁ ଭାଇ।
ହାଟ ବାରିଗଲି, କେତେ ହାଟ ପୁରା ଫୁଲ ନା ଏଇ ହାଟ ପୁରା ଫୁଲ। ଯା ବାରି ଦେଖିକି ଯା ଆସ। ଭିଡ଼ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏବେ ରଖିଦେ ଟିକେ। ଗୋଟେ ଛୁଆ ମାଛ ଧରିବ ବୋଲି ଜାଲ ଖୋଜୁଥିଲା, ଜାଲ ଖୋଜୁଥିଲା। ଜାଲ ନବୁ ନା କଣ ନବୁ? ଜାଲ ନବୁ?
ନା, ପରେ ନାଇଁ।
କର। ଆମେ ମଟର ନେଇକି ପଳେଇନୁ ମଟର। ତାପରେ ଆଜି ପୁରା ବଜାର ପୁରା ଭିଡ଼, ମାନେ ପ୍ରବଳ ଭିଡ଼। ଚାଲୁ, ପଳେଇ ଚାଲ।
ଦେଖନ୍ତୁ, ନଳ କିଣୁଛନ୍ତି ଆମର।
ବାଞ୍ଚା ବାହାଘର। ବାଞ୍ଛା ବାହାଘର, ସେଇ ଯୋଉ ନଳ ଯାଉଛି, ବାଞ୍ଛା ବାହାଘର। 10 ଟଙ୍କା ନାହିଁ, 20 ଟଙ୍କା ଅଛି। ଫାଇନାଲି ମୁଁ ତ ଏବେ ତ ଆସି ତ ମାର୍କେଟରୁ ଆସି ତ ପହଞ୍ଚିଲିଣି ଘରେ। ଆଉ ମୁଁ କହିଥିଲି ବ୍ଲଗ୍ଟା ମୁଁ ସୁଟ୍ କରିବିନି, କାହିଁକିନା ଆଉ ମାର୍କେଟ ମୁଁ ଯିବିନି। କିନ୍ତୁ ମାର୍କେଟ ଯାଇଥିଲି, କିଛି ଆସିଥିଲା ସଉଦା ପତ୍ର କିଛି ଆସିଥିଲା ଘର ପାଇଁ। ଆଉ କାହିଁକିନା ଭାଇ ତ ଆସିବ ନା, ସେଇ ଯୋଗୁରୁ। ଆଉ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଏଇଠି ରହୁଛି, bye bye, love you guys, Jay Jagannath.